ନକଲି ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କର ଆସିଲା ଏକ ମିଛ ଭିଡିଓ। କେମିତି ସେ ମହିଳାଙ୍କର ଭାବନା ସହ ଖେଳୁଥିଲେ, ଏ ଭିଡିଓରେ ସ୍ପଷ୍ଟ ବାରି ହେଉଛି। ଆଖିରୁ ଛଳନାର ଲୁହ ଗଡ଼ାଇ ସେ ମହିଳାଙ୍କ ଭାବନା ସହ ଖେଳୁଥିଲେ। ଦେଖନ୍ତୁ ଏ ଭିଡିଓକୁ, ସେ କିପରି ଆଖିରୁ ଟୋପା ଟୋପା ଲୁହ ଗଡ଼ାଉଛନ୍ତି। ଏଭଳି ଭିଡିଓ କରି ସେ ଏକାଧିକ ମହିଳାଙ୍କର ଭାବନା ସହ ଖେଳିଛନ୍ତି। ବର୍ତ୍ତମାନ ସୁଦ୍ଧା 18 ଜଣ ମହିଳାଙ୍କୁ ବିବାହ କରିଥିବା ଜଣାପଡ଼ିଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, ଏ ଭିଜୁଆଲ କ'ଣ ୟା ବାବଦରେ ସୂଚନା ମିଳୁଛି? ଏ ଯୋଉ ଭିଡିଓ ବର୍ତ୍ତମାନ ଆମେ ଦେଖୁଛୁ, ଯେଉଁଥିରେ ଯୋଉ ରହିଛନ୍ତି ରମେଶ ସ୍ୱାଇଁ, ରସିକିଆ ଡାକ୍ତର, ଯିଏକି 18 ଜଣ ମହିଳାଙ୍କୁ ବିବାହ କରିଥିଲେ। କେବଳ ସେତିକି ନୁହେଁ, ଅନେକ ମାମଲା ତାଙ୍କ ଭିତରେ ଆସିଥିଲା। ଭିନ୍ନ ଭିନ୍ନ ଢଙ୍ଗରେ ମଧ୍ୟ ସେ ଲୋକମାନଙ୍କୁ ଠକୁଥିଲେ, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। କ'ଣ ଅପଡେଟ୍ ଆସୁଛି, କ'ଣ ସୂଚନା ଏ ନେଇକି?
ଦେଖନ୍ତୁ, ବଡ଼ କଥା ହେଉଛି ଆପଣ ଦେଖିବେ ନକଲି ଡାକ୍ତରଙ୍କର ଆଉ ଗୋଟେ ନକଲି ଗୁମର ସାମ୍ନାକୁ ଆସିଛି। କେମିତି ସେ ଇମୋସନାଲ ହାଇ ଡ୍ରାମା କରୁଥିଲେ, କେମିତି ସେ ଇମୋସନାଲ ବ୍ଲାକମେଲ କରିକି ମହିଳାମାନଙ୍କୁ ଟ୍ରାପ୍ କରୁଥିଲେ, ସେ ଇମୋସନାଲ ଡ୍ରାମାର ଅନେକ ଭିଡ଼ିଓ ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ଗୋଟେ ତା ଭିତରେ ଅଛି କାନ୍ଦୁଛନ୍ତି ଏବଂ କାନ୍ଦି କାନ୍ଦି ଆଖିରୁ ଲୁହ ଗଡ଼ଉଛନ୍ତି ଏବଂ କେବଳ ସେତିକି ନୁହେଁ, ଏବଂ ଲୁହ ଗଡ଼େଇକି ଦର୍ଶାଇବା ପାଇଁ ଆପଣ ବୋଧହୁଏ ଲୋକ ଭାବିବ କି ଇଏ କିଛି ଗୋଟେ ସେମିତି ଗୋଟେ କଷ୍ଟ କିଛି ହେଇଛି ଏବଂ ଯେଉଁଥିପାଇଁ କି ବୋଧହୁଏ ସେ କାନ୍ଦୁଛନ୍ତି, କିନ୍ତୁ ବାସ୍ତବରେ ଏ ହେଉଛି ନକଲି ଡାକ୍ତରଙ୍କ ନକଲି ଲୁହ ଏବଂ ଏଇ ନକଲି ଲୁହ କାନ୍ଦି ସେ ଅନେକ ମହିଳାଙ୍କୁ ଟ୍ରାପ୍ କରିଛନ୍ତି। ଯେତେବେଳେ ଡାକ୍ତରଙ୍କର କେତେବେଳେ ଅସଲ ରୂପ ମହିଳାଙ୍କ ସାମ୍ନାରେ ଆସେ ବା ମହିଳା ତାଙ୍କୁ ସନ୍ଦେହ କରେ, ସେତିକି ବେଳେ ହିଁ ସେ ଇମୋସନାଲ ଡ୍ରାମା କରନ୍ତି ଏବଂ ଏଇ ଇମୋସନାଲ ଡ୍ରାମାରେ ଯେଉଁଥିରେ ସେ କାନ୍ଦୁଛନ୍ତି ଏବଂ ଲୁହ ଗଡ଼େଇ ଇମୋସନାଲ ଟ୍ରାପ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ ଭିଡ଼ିଓ ଆପଣ ଦେଖିବେ ଯେଉଁଥିରେ ଡାକ୍ତର ବେଡ୍ରେ ସାଲାଇନ୍ ନେଉଛନ୍ତି। ଏଇଟା ମଧ୍ୟ ଗୋଟେ ଇମୋସନାଲ ଟ୍ରାପ୍ର ଗୋଟେ ଭିଡ଼ିଓ ଏବଂ ଏ ଯେଉଁ ଚିତ୍ର ଯେଉଁଥିରେ ଡାକ୍ତର ଦର୍ଶାଇବା ପାଇଁ ଚାହୁଁଛନ୍ତି କି ମହିଳାମାନେ ଯେତେବେଳେ ତାଙ୍କୁ ତାଙ୍କ ଭାଣ୍ଡାଫୋଡ଼ ମାନେ ତାଙ୍କୁ ଚିହ୍ନି ଦିଅନ୍ତି ବା ତାଙ୍କ ଅସଲ ରୂପ ଜାଣି ଦିଅନ୍ତି କି ଗୋଟେ ନକଲି ଡାକ୍ତର ବୋଲି, ସେମାନେ ତାଙ୍କୁ ପଇସା ମାଗିଥାନ୍ତି ବା ଏବଂ ଠିକ୍ ସେଇ ସମୟରେ ହିଁ ଏ ମହିଳା, ଏଇ ଡାକ୍ତର, ନକଲି ଡାକ୍ତର ରମେଶ ସ୍ୱାଇଁ ଡାକ୍ତର ସେଇ ତାଙ୍କୁ ପଇସା ନ ଦେବା ପାଇଁ ବା ଫାଙ୍କିବା ପାଇଁ ବା ବିଶ୍ୱାସ ଜନ୍ମାଇବା ପାଇଁ ତାଙ୍କ ଭିତରେ ଏଭଳି ଏଇ ଫଟୋ, ଏଇ ଟ୍ରାପ୍ ଭିଡ଼ିଓ ବା ଫଟୋ ତିଆରି କରିଥାନ୍ତି ଯେଉଁଥିରେ ସେ ଅସୁସ୍ଥ ଅଛନ୍ତି ଦେଖେଇଥାନ୍ତି। ଏବଂ ଆଉ ଗୋଟେ ଭିଡ଼ିଓ ରଖିଛି ଯେଉଁଥିରେ ସେ ରଥକୁ ଟାଣୁଛନ୍ତି। ଏ ଦୃଶ୍ୟ କେଉଁ ଓଡ଼ିଶା ଭିତରର, କିନ୍ତୁ କେଉଁ ଜିଲ୍ଲାର ଯଦିଓ ଜଣାପଡ଼ିନି, କିନ୍ତୁ ଏଇଟା ମଧ୍ୟ ଦେଖିବା ପାଇଁ ଏଇଟା ବି ଗୋଟେ ଟ୍ରାପ୍ ଭିଡ଼ିଓ ସେ କରୁଛନ୍ତି କି ସେ ବାହାର ରାଜ୍ୟରେ ନୁହନ୍ତି, ଓଡ଼ିଶାରେ ଅଛନ୍ତି, ଫେରାର ହେଇନାହାନ୍ତି ଏବଂ ଓଡ଼ିଶା ମାଟିକୁ କେତେ ଭଲ ପାଆନ୍ତି ଏଇଟା ଦେଖିବା ପାଇଁ ଚାହୁଁଛନ୍ତି। ତେଣୁ ଏସବୁ ଭିଡ଼ିଓ ପଛର ଗୋଟିଏ ଉଦ୍ଦେଶ୍ୟ ହେଉଛି ଟ୍ରାପ୍ ଏବଂ ଏ ଟ୍ରାପ୍ କାହାକୁ ନା ମହିଳାମାନଙ୍କୁ। ଏବଂ କେତେବେଳେ କରିବେ ନା ଯେତେବେଳେ ଡାକ୍ତରଙ୍କ ଅସଲ ରୂପ ବା ଅସଲ ଚିତ୍ର ସାମ୍ନାକୁ ଆସିଯାଏ ବା ଧରା ପଡ଼ିଯାଆନ୍ତି ବା କିଛି ପୋଲ୍ ଖୋଲିବା ପାଇଁ ଖୋଲିଯାଏ, ସେଇ ସମୟରେ ଏ ଟ୍ରାପ୍ ଭିଡ଼ିଓ ସେ କରିଥାନ୍ତି। ଏଭଳି ଅନେକ ଭିଡ଼ିଓ ତିଆରି କରି ସେ ମହିଳାମାନଙ୍କୁ ଇମୋସନାଲ ବ୍ଲାକମେଲିଂ କରନ୍ତି। ଗୋଟେ ନୁହେଁ, 18 ଜଣ ମହିଳାଙ୍କୁ 7ଟି ରାଜ୍ୟରେ ସେ ବିବାହ କରିଛନ୍ତି ଏବଂ ସମସ୍ତଙ୍କୁ ନକଲି ଆଇଡେଣ୍ଟିଟି ଦେଇ ଏବଂ ସମସ୍ତଙ୍କୁ କାହାକୁ ମାନେ କେନ୍ଦ୍ର ସରକାରଙ୍କର ଡାକ୍ତର ବୋଲି କହିଛନ୍ତି, ବିଭିନ୍ନ ଭିନ୍ନ ନାଁରେ ପରିଚୟ ଦେଇଛନ୍ତି। ଆଉ ଏଇଭଳି ଭିଡ଼ିଓ ତିଆରି କରି ମହିଳାମାନଙ୍କୁ ଟ୍ରାପ୍ କରିଥାନ୍ତି ତାଙ୍କଠୁ ବର୍ତ୍ତିବା ପାଇଁ ଏବଂ ତାଙ୍କଠୁ ବିଶ୍ୱାସ ଜନ୍ମିବା ପାଇଁ। ତେଣୁ ଏଇଭଳି ଟ୍ରାପ୍ ଭିଡ଼ିଓ ମଧ୍ୟ ସେ ଆପଣାଇଛନ୍ତି ମହିଳାମାନଙ୍କୁ ନିଜ ଅକ୍ତିଆରକୁ ରଖି ଆଣିବା ପାଇଁ। ତେଣୁ ନିହାତି ଭାବରେ ଏଗୁଡ଼ା ଭିଡ଼ିଓକୁ ବି ପ୍ରମାଣ ଆକାରରେ ପୋଲିସ କୋର୍ଟରେ ଦାଖଲ କରିବା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆଜି ତାର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସରୁଛି, ତାକୁ ଆଜି କୋର୍ଟରେ ପୁଣି ଥରେ ପ୍ରଡ୍ୟୁସ୍ କରାଯିବ ଏବଂ ଆସନ୍ତା ଆଜି କୋର୍ଟରେ ତାକୁ ପଲିଗ୍ରାଫି ଟେଷ୍ଟ କରିବା ପାଇଁ ପୁଲିସ ଆବେଦନ କରିବ ବୋଲି ଡିସିପି କହୁଛନ୍ତି। ଏବଂ ବଡ଼ କଥା ହେଉଛି, କୁଆଡ଼େ ଗଲା ଡାକ୍ତରଙ୍କ ଫାଇନାନ୍ସିଆଲ ଆସ୍ପେକ୍ଟର ତଦନ୍ତ? କୁଆଡ଼େ ଗଲା ଡାକ୍ତରଙ୍କ କନ୍ସପିରେସିରେ ଯେଉଁ ଅନ୍ୟମାନେ ସମ୍ପୃକ୍ତ ଥିଲେ, ସେମାନେ କାହିଁକି ଏପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି? କୁଆଡ଼େ ଗଲେ ତାଙ୍କ ଭିଣେଇ, ତା ଡ୍ରାଇଭର ପପୁ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ ଯିଏକି କନ୍ସପିରେସିରେ ଅଛନ୍ତି? କେତେ ଟଙ୍କା ଡାକ୍ତର ରାଜ୍ୟ ବାହାରେ ବା ରାଜ୍ୟ ଭିତରେ ଠୁଳ କରିକି ରଖିଛନ୍ତି? କୁଆଡ଼େ ଗଲା ସେସବୁର ତଥ୍ୟ? କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପାଖରେ ଏ ତଥ୍ୟ ମାନେ ଅସ୍ପଷ୍ଟ ବା ପୋଲିସ ଏକଥା ମିଡ଼ିଆକୁ କହୁନି। ତେଣୁ ଡାକ୍ତରଙ୍କର ପୋଲ୍ ଖୋଲିଲା ସତ, କିନ୍ତୁ ଡାକ୍ତରଙ୍କର 8 ପ୍ରକାରର କେଳେଙ୍କାରୀ ସାମ୍ନାକୁ ଆସିଲା ସତ, 15ଟା ଅଭିଯୋଗ ହେଲା ସତ, କିନ୍ତୁ ଏପର୍ଯ୍ୟନ୍ତ ଡାକ୍ତରଙ୍କର କେତେ ଟଙ୍କା ସେ
ଆଲୋକ, ୟା ଭିତରେ ଯଦିଓ ଏ ଗୋଟେ ଯୋଉ ଭିଡିଓ ଆସୁଛି, ୟାକୁ ପ୍ରମାଣ ହିସାବରେ ପୋଲିସ ନେବ ଏବଂ ଏ ଯୋଉ ଠକେଇର ଚିତ୍ର ସାମ୍ନାକୁ ଆସୁଛି, ଧୀରେ ଧୀରେ ଗୁମର ଫିଟୁଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, କେବଳ 18 ମହିଳାଙ୍କୁ ବିବାହ କରିବା ନୁହେଁ, ଅନ୍ୟ ଭିନ୍ନ ଭିନ୍ନ ଉପାୟରେ ମଧ୍ୟ ସେ ଲୋକମାନଙ୍କୁ ଠକିବାର ଚିତ୍ର ବି ସାମ୍ନାକୁ ଆସିଥିଲା। ଏଭଳିକି ତାଙ୍କର ଅନେକ ଅନେକ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ତେବେ ଡିସିପିଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି, ଶୁଣିନେବା, ତାପରେ ଆଲୋକଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବା।
ଅଭିଯୁକ୍ତଙ୍କର ଆଜି ରିମାଣ୍ଡ 5 ଦିନିଆ ଅବଧି ଶେଷ ହେଇଛି। ଏଇଟା ଥାର୍ଡ଼ ଟାଇମ୍ ପାଇଁ ଆମେ ତାଙ୍କୁ ରିମାଣ୍ଡ ଆଣିଥିଲୁ। ତାଙ୍କ ନାଁରେ ପାଖାପାଖି 15ଟି କେସ୍ ରୁଜୁ ହୋଇସାରିଲାଣି। ଏଇ 5 ଦିନ ଅବଧିରେ ଆମକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଆଜି ରିମାଣ୍ଡ ସରିବା ପରେ ତାଙ୍କୁ ଫେରାଇବା ସମୟରେ ମାନ୍ୟବର କୋର୍ଟକୁ ଆମେ ପ୍ରାର୍ଥନା କରିବୁ କି ତାଙ୍କର ପଲିଗ୍ରାଫିକ୍ ଟେଷ୍ଟ କରିବା ପାଇଁ ଆମକୁ ଅନୁମତି ଦେବା ପାଇଁ। ରିମାଣ୍ଡ ପିରିୟଡ଼ ସମୟରେ ସିଏ ବହୁତ ସମୟରେ ଭ୍ରମାତ୍ମକ ତଥ୍ୟ ଦେଇଥିଲେ। ଏହି ସମୟରେ କିଛି ସାମାଜିକ ଗଣମାଧ୍ୟମରେ ତାଙ୍କର କିଛି ଫଟୋ ଏବଂ ଭିଡ଼ିଓ ଆମର ହସ୍ତଗତ ହେଇଥିଲା, ଯାହାକୁ ଆମେ ତାଙ୍କୁ କନଫ୍ରଣ୍ଟ କରେଇଥିଲୁ। ସେ କନଫ୍ରଣ୍ଟ କଲା ପରେ ତାଙ୍କ ମୋବାଇଲରୁ ମଧ୍ୟ ଏଇ ଯେଉଁ ଭିଡ଼ିଓ ଏବଂ ଫଟୋ ଗୁଡ଼ାକ ଜବତ କରାହେଇଥିଲା। ସେ କନଫ୍ରଣ୍ଟ କଲା ପରେ ମାନିଲେ ଯେ ଏଇ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସେ ତାଙ୍କର ଯେଉଁ ଭିକ୍ଟିମ୍ ଯେଉଁମାନେ, ବିଶେଷ କରି ମହିଳାମାନେ, ଯେଉଁମାନଙ୍କୁ ସିଏ ବିବାହ କରୁଥିଲେ କିମ୍ବା ଠକୁଥିଲେ, ସେମାନଙ୍କୁ ଇମୋସନାଲ୍ ବ୍ଲାକମେଲିଂ କରିବା ପାଇଁ ବ୍ୟବହାର କରୁଥିଲେ। କିଛି ଫଟୋ ଭିଡ଼ିଓରେ ସିଏ ମିଛରେ ସେଲାଇନ୍ ନେଉଥିବା, ଟ୍ରିଟମେଣ୍ଟ ହେଉଥିବାର ଅଭିନୟ କରିଛନ୍ତି। କିଛି ଭିଡ଼ିଓରେ ମିଛରେ କାନ୍ଦିବାର ଅଭିନୟ କରିଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ସିଏ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଯେଉଁ ପ୍ରକାର ଠକୁଥିଲେ ଏବଂ ବାହାନା କରୁଥିଲେ, ତାଙ୍କର କଥା ବିଶ୍ୱାସଯୋଗ୍ୟ ହୋଇପାରୁନାହିଁ। ଅନେକ ଜିନିଷ ସେ ତଥ୍ୟ ଆମକୁ ଲୁଚଉଛନ୍ତି। ପଲିଗ୍ରାଫ ଟେଷ୍ଟ କରିଲା ପରେ ତାଙ୍କୁ ପୁଣି ଅନ୍ୟ କେସ୍ ରିମାଣ୍ଡ ଆଣିବା ଏବଂ ନ ଆଣିବା ଉପରେ ନିର୍ଣ୍ଣୟ ନିଆଯିବ। ତାଙ୍କର ଟ୍ରାଞ୍ଜାକ୍ସନ୍ ଏବଂ ଫାଇନାନ୍ସିଆଲ ଡିଲିଂ, ଅନ୍ୟାନ୍ୟ ଦିଗ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଗୋଟେ ଟିମ୍ ଆବଶ୍ୟକତା ହେଲେ ରାଜ୍ୟ ବାହାରକୁ ମଧ୍ୟ ଯାଇପାରେ।